ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। ଆଇପିଏଲ୍ 2026ର ମାହୋଲ ସରଗରମ ହୋଇସାରିଛି ଏବଂ ପ୍ରାୟ ସବୁ ଦଳ ନିଜର ଅଧିନାୟକ ନାମ ଘୋଷଣା କରିସାରିଛନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ଦଳ ବିଷୟରେ କଥା ହେବା, ଯିଏକି ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ଦଳ ନିଜର ସବୁଠାରୁ ଅଭିଜ୍ଞ ଖେଳାଳିମାନଙ୍କୁ ଛାଡ଼ି ଜଣେ ମାତ୍ର 24 ବର୍ଷୀୟ ଯୁବ ଖେଳାଳିଙ୍କୁ ନିଜର ଅଧିନାୟକ ଦାୟିତ୍ୱ ଦେଇଛି। ଆସନ୍ତୁ ଜାଣିବା କିଏ ସେହି ଖେଳାଳି ଏବଂ କେଉଁ ଦଳ ତାଙ୍କୁ ଅଧିନାୟକ କରିଛି। ଦର୍ଶକ ବନ୍ଧୁ, ଆମେ କଥା ହେଉଛୁ ପ୍ରଥମ ଆଇପିଏଲ୍ ଚାମ୍ପିୟନ୍ସ ରାଜସ୍ଥାନ ରୟାଲ୍ସ ବିଷୟରେ। ଆଇପିଏଲ୍ 2026 ପାଇଁ ରାଜସ୍ଥାନ ରୟାଲ୍ସ ନିଜର ନୂଆ ଅଧିନାୟକ ଭାବେ 24 ବର୍ଷୀୟ ଯୁବ ତାରକା ରିୟାନ ପରାଗଙ୍କୁ ନିଯୁକ୍ତ କରିଛି। ଆପଣମାନେ ଜାଣିଥିବେ ଯେ ପୂର୍ବରୁ ସଞ୍ଜୁ ସାମସନ ଏହି ଦଳର ଅଧିନାୟକ ଥିଲେ, କିନ୍ତୁ ଆଇପିଏଲ୍ 2026 ପୂର୍ବରୁ ଏକ ବଡ଼ ଟ୍ରେଡ୍ ଦେଖିବାକୁ ମିଳିଥିଲା। ସଞ୍ଜୁ ସାମସନଙ୍କୁ ଚେନ୍ନାଇ ସୁପର କିଙ୍ଗସକୁ ଦିଆଯାଇଛି ଏବଂ ତାଙ୍କ ବଦଳରେ ରବୀନ୍ଦ୍ର ଜାଡେଜା ଏବଂ ସାମ କରନ ରାଜସ୍ଥାନ ରୟାଲ୍ସକୁ ଆସିଛନ୍ତି। ସମସ୍ତେ ଭାବୁଥିଲେ ଯେ ରବୀନ୍ଦ୍ର ଜାଡେଜାଙ୍କ ଭଳି ଅଭିଜ୍ଞ ଖେଳାଳି କିମ୍ବା ଯଶସ୍ୱୀ ଜୟସ୍ୱାଲଙ୍କୁ ଅଧିନାୟକ ଦିଆଯିବ, କିନ୍ତୁ ରାଜସ୍ଥାନ ରୟାଲ୍ସର ମ୍ୟାନେଜମେଣ୍ଟ ସମସ୍ତଙ୍କୁ ଚକିତ କରି ରିୟାନ ପରାଗଙ୍କ ଉପରେ ନିଜର ବିଶ୍ୱାସ ଜତାଇଛନ୍ତି। ରିୟାନ ପରାଗ 2019 ମସିହାରୁ ଏହି ଦଳ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଗତ କିଛି ସିଜିନରେ ତାଙ୍କର ଦମଦାର ବ୍ୟାଟିଂ ସମସ୍ତଙ୍କୁ ପ୍ରଭାବିତ କରିଛି। ସେ ଏବେ ଦଳକୁ ଏକ ନୂଆ ଦିଗ ଦେବେ ବୋଲି ଆଶା କରାଯାଉଛି। ଆସନ୍ତୁ ଏବେ ନଜର ପକାଇବା ଆଇପିଏଲ୍ 2026ରେ ଅନ୍ୟ ପ୍ରମୁଖ ଦଳଗୁଡ଼ିକର ଅଧିନାୟକ ଉପରେ। ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ରହିବେ ଋତୁରାଜ ଗାଇକୱାଡ଼, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଅଧିନାୟକ ରଜତ ପାଟିଦାର, ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଅକ୍ଷର ପଟେଲ, ଗୁଜୁରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲ୍, ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର। ତେବେ ଦର୍ଶକ ବନ୍ଧୁ, ରିୟାନ ପରାଗଙ୍କ ଅଧିନାୟକ କରିବା ରାଜସ୍ଥାନ ରୟାଲ୍ସର ଏହି ନିଷ୍ପତ୍ତି ଉପରେ ଆପଣମାନଙ୍କ ମତାମତ କ'ଣ? କ'ଣ ରିୟାନ ପରାଗ ନିଜର ଯୁବ ବୟସରେ ଦଳକୁ ଟ୍ରଫି ଜିତାଇ ପାରିବେ? ଆପଣମାନଙ୍କ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟର ଏମିତି ରୋଚକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।